ହାତୀ ହତ୍ୟା ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ ନେଇ ଧାରଣା ହଟିଛି। ମୃତକଙ୍କ ପରିବାରକୁ ଚାକିରି ସହ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି। ହାତୀକୁ ହତ୍ୟା କରିଥିବା ସନ୍ଦେହରେ ଅଟକ ରଖି ଜେରା ବେଳେ ବୃଦ୍ଧ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ବଡ଼ମ୍ବା ରେଞ୍ଜରେ ପଚରାଉଚରା ବେଳେ ସାତଗୋଛିଆ ଗାଁର 59 ବର୍ଷର ଧନେଶ୍ୱର ବେହେରାଙ୍କ ମୃତ୍ୟୁ ହୋଇଛି। ତେବେ ବିଳମ୍ବରେ ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ସମେତ ବଡ଼ମ୍ବା ପୋଲିସ ଓ ଆଠଗଡ଼ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଯାଉ ସମସ୍ତଙ୍କର ହସ୍ତକ୍ଷେପ ଫଳରେ ତାରକୁ 5 ଲକ୍ଷ ଟଙ୍କାର ଅନୁଦାନ ସାହାଯ୍ୟ କରାଗଲା। ତାର ଗୋଟିଏ ପିଲା +2 ପାସ୍ କରିଛି, ତାକୁ ଫରେଷ୍ଟର ସ୍କ୍ୱାଡ୍ ପୋଷ୍ଟରେ ତାକୁ ନିୟମିତ ଚାକିରି ଦେବା ପାଇଁ ମଧ୍ୟ ଏଠି ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି। ତା ସହିତ ଏଫଆଇଆର୍ ମଧ୍ୟ ଏଇ ଜାଗା ଉପରେ ଦିଆହେଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ ଏବଂ ବିଧାୟକ ମଧ୍ୟ ସହିତ ଆ ସହିତ ଓତପ୍ରୋତ ଭାବେ ଯୋଗସୂତ୍ର ରହିଛି। କଲେକ୍ଟରଠୁ ଆରମ୍ଭ କରି ଡିଏଫ୍ଓ ପର୍ଯ୍ୟନ୍ତ ସେ ସମସ୍ତ ଏବଂ ବିରୋଧୀ ଦଳ ନେତା ମଧ୍ୟ ସମସ୍ତେ, ଶାସକ ଦଳ ସମସ୍ତଙ୍କ ଏଠି ଆମେ ରହି ଏ କାର୍ଯ୍ୟକ୍ରମକୁ ମଧ୍ୟ ସମସ୍ତେ ଅଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଦୁଃଖଦ ଘଟଣା ପାଇଁ ଆମେ ପ୍ରଶାସନ ଦାୟୀ, ଆମର ବ୍ଲକ ଚେୟାରମ୍ୟାନ୍, ଆମର ବିରୋଧୀ ଦଳ ନେତା ରବି ଭାଇ, ସଦାନନ୍ଦ ବାବୁ, ନିଜେ SDP ଅଛନ୍ତି। ଏଇଟା ମୁଁ ଶୁଣିଲି, ଆଜି ସକାଳୁ ସକାଳୁ ଶୁଣିଲି। ଧୋବଣୀ ନାଳଟି ଯେଉଁ ହେଇଥିଲା ରାସ୍ତା ରୋକ, ମୁଁ ସେଇ ବାଟ ଦେଇକି ଆସିଲି। ଆସିକି ସେଠି ତାଙ୍କୁ ବୁଝେଇକି ଆସିଥିଲି। ଆମର ଶତପଥୀ ବାବୁ ଥିଲେ, ମାଣିଆବନ୍ଧ IIC ଥିଲେ, ବୁଝେଇକି ଆସିଲି। ଗାନ୍ଧୀ ଛକରେ ଯେଉଁ ଥିଲେ ତାଙ୍କୁ ବୁଝାବୁଝି କରି ଉଠେଇଲି। ଆମେ ସେ ଯେଉଁ ଆମର ସାତଗୋଛିଆର ଯେଉଁ ଆମର ଧନେଶ୍ୱର ବେହେରାଙ୍କର ଯେଉଁ ଏଇ ଯେଉଁ ଅକାଳ ବିୟୋଗ, ସେଥିଲାଗି ଆମେ ସମସ୍ତେ ମ୍ରିୟମାଣ। ଆମେ ମଧ୍ୟ ଆଜି ଏଠି ବଡ଼ବାରସିଂରେ ଆମେ ଆଲୋଚନା କଲୁ। SDP ଆମର ସାଙ୍ଗରେ ଥିଲେ, ଚେୟାରମ୍ୟାନ୍ ଥିଲେ। ଏହାର ନିଷ୍କର୍ଷ ହେଲା ତାଙ୍କୁ 4 ଲକ୍ଷ 70 DFO ଦେବେ। ବାକି ରେଡ଼କ୍ରସରୁ ମୁଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ 30,000 ଟଙ୍କା ଆମେ ଦେବୁ। ତାଙ୍କର ଯେଉଁ ଗୋଟେ ଶିକ୍ଷିତ ଝିଅ ଅଛନ୍ତି, ତାଙ୍କୁ DFO ଗୋଟେ ଚାକିରିରେ ନିଯୁକ୍ତି କରିବେ। ଏହି ପ୍ରତିଶ୍ରୁତି ଆମେ ଦେଉଛୁ। ପ୍ରତିଶ୍ରୁତି ମଧ୍ୟ ଏଠି ଲେଖା ଚାଲିଛି। ମୁଁ ଦସ୍ତଖତ କରିବି, SDPO ଦସ୍ତଖତ କରିବେ। ଆମେ ଏହି ବାବଦରେ ଆମେ ଆଲୋଚନା କଲୁ। ଯାହା ନିଷ୍କର୍ଷ ଆଗକୁ ଅଛି, ଆମେ ଆପଣମାନଙ୍କୁ ଜଣାଇବୁ।
ଦେଖନ୍ତୁ, ଆଜି ବହୁତ ଦୁଃଖର କଥା, ଆମର ଯେଉଁ ବେହେରା ବୋଲି ପିଲା ସାତଗୋଛିଆ ଗାଁର, ତାକୁ କାଲି ରାତିରେ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ସ ଆଣ୍ଡ ଅଫିସର୍ସ ତାକୁ ନେଇଯାଇଥିଲେ ଏବଂ ରାତ୍ରି ସମୟରେ ତାକୁ ଯାହା ଏଲିଗେସନ୍ ହେଉଛି, ଆସଲ୍ଟ ଦ୍ୱାରା ତାର ମୃତ୍ୟୁ ହେଇଛି ବୋଲି କୁହାଯାଉଛି ଏବଂ ସେ ଆଠଗଡ଼ରେ ବର୍ତ୍ତମାନ ଥିଲା। ଏହି ସଂକ୍ରାନ୍ତରେ ଲୋକାଲ ଗ୍ରାମବାସୀ, ପଞ୍ଚାୟତବାସୀ ବହୁତ ଲୋକ ଆଜି ବଡ଼ବାରସିଂ ଛକରେ ସେମାନେ ରାସ୍ତାରୋକ କରିଥିଲେ। ରାସ୍ତାରୋକ କରିବା ମାଧ୍ୟମରେ ଆମେ ଲୋକାଲ ଜନପ୍ରତିନିଧି, ଲୋକାଲ ତହସିଲଦାର ଏବଂ ମୁଁ ନିଜେ ରହି ତାଙ୍କ ସହିତ କଥାବାର୍ତ୍ତା କଲି ଯେ ପ୍ରକୃତରେ ଏଇ କମ୍ପେନସେସନ୍ ବାବଦରେ ଆମର DFO ତାଙ୍କ ଫଣ୍ଡ ତରଫରୁ ସେମାନେ 4,70,000 ଦେବା ପାଇଁ ସେମାନେ ନିଷ୍କର୍ଷ ନେଇଛନ୍ତି। ଆମ ରେଡ଼କ୍ରସ୍ ତରଫରୁ ଆମେ 30,000 ଟଙ୍କା ବର୍ତ୍ତମାନ ତତ୍କାଳ ଦେବା ପାଇଁ ଆମେ ଘୋଷଣା କରିଛୁ। ଏହା ବ୍ୟତୀତ ଯେଉଁମାନେ ପ୍ରକୃତରେ ଦୋଷୀ, ସେମାନେ ବର୍ତ୍ତମାନ FIR ଦେଇଛନ୍ତି। ଆମ FIR registration ନେଲା ପରେ ଆମର ଯାହା ଆଇନ ହିସାବରେ ଯେଉଁ ପ୍ରୋସେସ୍ ଅଛି, ଆମେ ମେଣ୍ଟେନ୍ କରିବୁ। ଦୋଷୀ ଏଥିରେ ନିଶ୍ଚୟ ଦଣ୍ଡ ପାଇବେ।
ବଡ଼ମ୍ବାରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।